ନୂଆପଡ଼ା ପାଇଁ ମୋର ପାଇଁ ଗର୍ବର କଥା। ଟ୍ରେଙ୍ଗୁଲାର ଫାଇଟ୍ ଥିଲା, ଆପଣ ଜାଣିଛନ୍। ବିଜେପି ସ୍ୱାଧୀନ ମଝିରେ ଲଢ଼ବାର ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ବି ହଉ, ଆମେ ଦୁଶ୍ମନକୁ କମଜୋର ନ ଭାବିକରି ଆମେ ପୂର୍ଣ୍ଣ ମେହନତ କଲୁ। और ମୁଁ ବିଗତ 5 ବର୍ଷ ଭିତରେ ଯାହା ବିକାଶ କାର୍ଯ୍ୟକ୍ରମ ଆଣିଥିଲି ଲୋକଙ୍କ ପାଇଁ, ତାକୁ ଲୋକମାନେ ଗ୍ରହଣ କଲେ और ବିକାଶକୁ ସମ୍ମାନ ଦେଇଛନ୍। ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ମତଦାତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପୁନଃ ଚତୁର୍ଥ ଥର ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି। ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଓଡ଼ିଶାରେ ବିଜେପି ସରକାର ଗଠନ ବୋଲିକରି ବିରୋଧୀ କରୁଥିଲା, ଆପଣ ବର୍ତ୍ତମାନ ଜିତି ସାରିଛନ୍ତି।
ଦେଖନ୍ତୁ, ଏବେ ଭୋଟର ଟ୍ରେଣ୍ଡ ଚାଲିଛି। ଫାଇନାଲ କିଏ କେତେ ଜିତିଲା ସେଟା ଏବେ ଫାଇନାଲ ହେଇନି। ଫାଇନାଲ ହେଲା ପରେ ଯାଇକରି ଯାହା ଆମର ସୁପ୍ରିମୋ ନିଷ୍ପତ୍ତି ନେବେ, ସେ ହିସାବରୁ ଆମକୁ ଯାହା ଡାଇରେକ୍ସନ ନେବା, ସେ ହିସାବରୁ ଆମେ କାମ କରିବୁ।
ଜିଲ୍ଲାବାସୀଙ୍କୁ କାଣା?
ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଯାହା ମୁଁ କର୍ମ କରିଥିଲି, ଲୋକଙ୍କ ପାଇଁ ଯାହା କାମ କରିଥିଲି, ମୋତେ ଯାହା ସମ୍ମାନ ଦେଇଛନ୍, କାମକୁ ସମ୍ମାନ ଦେଇଛନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଡବଲ ଶଙ୍ଖର ନାରା ଦେଇଥିଲେ, ଏମପି ଯେନ୍ ଅଛନ୍, ଯେ କ୍ୟାଣ୍ଡିଡେଟ୍ ଥିଲେ, ସେ ବର୍ତ୍ତମାନ ଇ ନେଇ ଜିତବା, ତାର ସେମାନେ ନେଇ ଜିତବା, କେନ ଫେଲ ମାରଲା, କାଣା ଭାବୁଛନ୍ ଆପଣ?
ଦେଖନ୍ତୁ, ସେ ଆମେ ଆମର ଚେଷ୍ଟା କରିବା, ଯାହା ଆମକୁ ନିର୍ଦ୍ଦେଶ ଥିଲା, ଆମେ ଆମର ପାର୍ଟି କ୍ୟାଣ୍ଡିଡେଟ୍ ପାଇଁ ଆମେ ଚେଷ୍ଟା କଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା। ନିଶ୍ଚିତ ଭାବେ ଲୋକମାନଙ୍କୁ ଅପିଲ କରାହେଇଥିଲା କି ଓଡ଼ିଶାର ପ୍ରଗତି ପାଇଁ ଦୁଇଟା ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ ଦିଅନ୍ତୁ। କିନ୍ତୁ ଏବେ ଫାଇନାଲ ରେଜଲ୍ଟ ଆସିଲେ ହିଁ ସବୁ ଜଣା ପଡ଼ିବ।
ଆପଣଙ୍କର ପପୁଲାରିଟି ବହୁତ ଅଛି।
ଦେଖନ୍ତୁ, ମୋର ପପୁଲାରିଟି କିଛି ନାହିଁ। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ବିକାଶ କାର୍ଯ୍ୟକ୍ରମକୁ ମୁଁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛି, ସେଇ ମୋର ସମ୍ମାନ ଅଛି। ଧନ୍ୟବାଦ।
ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ।